ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ବିଜୟା ଦଶମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ବିଜୟା ଦଶମୀ, ଦୁର୍ଗାଙ୍କ ହାତରେ ମହିଷାସୁର ବଧ। ବିଭିନ୍ନ ମଣ୍ଡପରେ ମାଙ୍କ ଅପରାଜିତା ପୂଜା, ଲାଗି ହେଲା ଦହି ପଖାଳ, ମହିଳାଙ୍କ ସିନ୍ଦୁର ଖେଳ ପରମ୍ପରା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଜାତୀୟ ରାଜନୀତିରେ କେସିଆର ଦଳଙ୍କ ଏଣ୍ଟ୍ରି। ମିଶନ 2024 ପାଇଁ ଦଶହରାରେ ନୂଆ ଦଳ ଘୋଷଣା କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଟିଆର୍ଏସ୍ ନାମ ପରିବର୍ତ୍ତନ କରି ବିଆର୍ଏସ୍ ନାଁରେ ଗଢ଼ିଲେ ନୂଆ ଦଳ। ଜମ୍ମୁ କାଶ୍ମୀରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ। ଶ୍ରୀନଗର ରାଜଭବନରେ ସେନା ଅଧିକାରୀଙ୍କ ସହ କଲେ ଆଲୋଚନା। ଆତଙ୍କବାଦ ମୁକ୍ତ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ। ଥମୁନି ରାଜସ୍ଥାନର ରାଜନୈତିକ ସଙ୍କଟ। ଦଳରେ ସୃଷ୍ଟି ହୋଇଥିବା ଫାଟକୁ ସଜାଡ଼ିବାକୁ ସଚିନ ପାଇଲଟଙ୍କ ପ୍ରୟାସ। ଗେହଲଟଙ୍କ ଖାସ୍ ଅନୁଗତଙ୍କୁ ଭେଟି କଲେ ଆଲୋଚନା। ଦୁର୍ବଳ ହେଲା ଲଘୁଚାପ ପ୍ରଭାବରେ 3 ଦିନ ଯାଏଁ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ମାଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ସମସ୍ତ ନୀତିକାନ୍ତି କରାଯାଉଛି। ମା ଜଗତଜନନୀଙ୍କୁ ଧରାପୃଷ୍ଠରୁ ବିଦାୟ ଦେବାର ସମୟ। କଟକର ବିଭିନ୍ନ ପୂଜା ମଣ୍ଡପରେ ନୀତିକାନ୍ତିରେ ପୂଜା କରାଯିବା ସହିତ ମାଙ୍କଠାରେ ପଖାଳ ଭୋଗ ହୋଇଛି। ସେହିପରି ରାଜଧାନୀର ଷ୍ଟେସନ ବଜାରରେ ପୂଜା ମଣ୍ଡପରେ ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି ହେବାର ରହିଛି ପରମ୍ପରା। କେବଳ ଦହି ପଖାଳ ନୁହେଁ, ତା ସହିତ ମାଙ୍କ ନିକଟରେ ସାରୁପତ୍ରରେ ଶାଗ ଲାଗି ହୋଇଥାଏ। ଏନେଇ ସମସ୍ତ ପ୍ରସ୍ତୁତି କରାଯାଉଛି। ମାଙ୍କୁ ବିଦାୟ ଦେବା ପୂର୍ବରୁ ମାଙ୍କର ସମସ୍ତ ନୀତି ସହିତ ଏହି ପ୍ରସାଦ ଲାଗି ହେବାର ରହିଛି ପରମ୍ପରା। ଦଶମୀରେ ମାଙ୍କୁ ବିଦାୟ ଦେବା ସମୟରେ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ମାଙ୍କୁ ସିନ୍ଦୁର ଲଗାଇ ମିଠା ଖୁଆଇଥାନ୍ତି। ମାଙ୍କୁ ସିନ୍ଦୁର ଲଗାଇ ସାରିବା ପରେ ସଧବା ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଲଗାଇବା ସହ ମିଠା ଖୁଆଇଥାନ୍ତି। ମାଙ୍କଠାରୁ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ସେପଟେ ଶ୍ରୀମନ୍ଦିରରେ ବିଜୟ ଦଶମୀ ଅବସରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଜମ୍ମୁ କାଶ୍ମୀରରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶ୍ରୀନଗର ରାଜଭବନରେ ସେନାର ଉଚ୍ଚ ପଦାଧିକାରୀଙ୍କ ସହ ବୈଠକ କରିଛନ୍ତି ଅମିତ ଶାହା। ଏହାପରେ ଶ୍ରୀନଗରରେ ବିଭିନ୍ନ ପ୍ରତିନିଧି ମଣ୍ଡଳୀ ସହିତ ସାକ୍ଷାତ କରି ଆଲୋଚନା କରିଛନ୍ତି। ଗତକାଲି ଜାମ୍ମୁ ଓ କାଶ୍ମୀରରେ ସାଧାରଣ ସଭାରେ ଯୋଗଦେବା ସହ 370 ଧାରା ଉଚ୍ଛେଦ ପ୍ରସଙ୍ଗ ଉଠାଇଥିଲେ ଶାହା। 370 ଧାରା ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ରୂପରେଖ ବଦଳିଥିବା ସେ କହିଛନ୍ତି। ଫୋକସ୍ରେ 2024, ଏଥିପାଇଁ ଜାତୀୟ ରାଜନୀତିରେ ଏଣ୍ଟ୍ରି କରିଛନ୍ତି କେସିଆର। ଦଶହରାରେ ନୂଆ ଦଳ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଦଳ ଟିଆର୍ଏସ୍ ନାମ ପରିବର୍ତ୍ତନ କରି ଏବେ ଭାରତ ରାଷ୍ଟ୍ର ସମିତି ରଖାଯାଇଛି, ଯାହା ପାଇଁ କୁହାଯାଇଛି କି କେ ଚନ୍ଦ୍ରଶେଖର ରାଓ ଜାତୀୟ ରାଜନୀତିରେ ପ୍ରବେଶ କରିଛନ୍ତି। ତାଙ୍କ ଦଳ ଟିଆର୍ଏସ୍ରୁ ଜାତୀୟ ଦଳ ଭାବେ ଘୋଷଣା କରିଛନ୍ତି। ପାର୍ଟିର ନାଁ ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତ ରାଷ୍ଟ୍ର ସମିତିକୁ ପରିବର୍ତ୍ତନ କରାଯାଇଛି। ବୁଧବାର ହାଇଦ୍ରାବାଦ ସ୍ଥିତ ପାର୍ଟି ଅଫିସରେ ବସିଥିବା ଜେନେରାଲ ବଡି ମିଟିଂରେ ଏହି ପ୍ରସ୍ତାବ ପାରିତ ହୋଇଛି। ଦଳର ନାମ ପରିବର୍ତ୍ତନ ନେଇ ଖୁବ୍ ଶୀଘ୍ର ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଜଣାଯିବ। ଅକ୍ଟୋବର 9 ତାରିଖ ଦିନ ଦିଲ୍ଲୀରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତରେ ଯାଇ ଦଳର ନାମ ପରିବର୍ତ୍ତନ କରିବେ। ଥମୁନି ରାଜସ୍ଥାନର ରାଜନୈତିକ ସଙ୍କଟ। କଂଗ୍ରେସର ଗୋଷ୍ଠୀ କନ୍ଦଳ ଜାରି ରହିଛି। ରାଜସ୍ଥାନର ପୂର୍ବତନ ଡେପୁଟି ମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଦଳରେ ଲାଗି ରହିଥିବା ଫାଟକୁ ସଜାଡ଼ିବାକୁ ପ୍ରୟାସ କରିଛନ୍ତି। ଏଥିପାଇଁ ପାଇଲଟ ଦଳ ଭିତରେ ନିଜ ବିରୋଧୀ ଗୋଷ୍ଠୀଙ୍କୁ ମନେଇବାକୁ ପ୍ରୟାସ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଖାସ୍ ଅନୁଗତ ବିଧାୟକଙ୍କୁ ଭେଟିଛନ୍ତି। ସେମାନଙ୍କ ମଧ୍ୟରେ କେତେକ ମନ୍ତ୍ରୀ ତଥା ପ୍ରତାପ ସିଂ ପ୍ରମୁଖ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀ ଗସ୍ତ ପୂର୍ବରୁ ଗେହଲଟଙ୍କ କ୍ୟାମ୍ପର ନେତାଙ୍କୁ ଭେଟିଛନ୍ତି ପାଇଲଟ। ଦଳ ଭିତରେ ଥିବା ଅସନ୍ତୋଷ ଓ ମତଭେଦ ସମସ୍ୟାର ସମାଧାନ ପାଇଁ ପାଇଲଟ ଉଦ୍ୟମ କରିଛନ୍ତି। ତେବେ ଖୁବ୍ ଶୀଘ୍ର ବିଧାୟକ ଦଳ ବୈଠକ ବସି ସମସ୍ୟାର ସମାଧାନର ସୂତ୍ର ବାହାରିବ ବୋଲି ସହମତି ହୋଇଛି। କଂଗ୍ରେସ ଅଧ୍ୟକ୍ଷ ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାଁ ଉଠିବା ପରଠାରୁ କନ୍ଦଳ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ଷେତ୍ର ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ କ୍ରମଶଃ ଏହା ଦୁର୍ବଳ ହେବାରେ ଲାଗିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 3 ଦିନ ଯାଏ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବା ସମ୍ଭାବନା ରହିଛି। ଫଳରେ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 7 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।